ଭେଣ୍ଡି ଗୋଟିଏ ଭଲ ପରିବା। ବହୁତ ପ୍ରକାରର ହେଲ୍ଥ ବେନିଫିଟ୍ସରେ ଭରପୁର ଭେଣ୍ଡି। ସେଇ ଭେଣ୍ଡିରୁ ଆଜି ଆମେ ଗୋଟେ ସିମ୍ପଲ୍ ଇଜି ରେସିପି ବନେଇବା। ବନେଇବା ବହୁତ ସହଜ, ଟେଷ୍ଟ କିନ୍ତୁ ପୁରା ଦମଦାର। ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ସସ୍ମିତା ଷ୍ଟାର କିଚେନକୁ। ଆଶା କରିବି ଆଜିର ରେସିପି ଆପଣ ସମସ୍ତଙ୍କୁ ପସନ୍ଦ ଆସିବ। ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ରେସିପି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଆଜିର ଭେଣ୍ଡି ରେସିପି ପାଇଁ ମୁଁ 300 ଗ୍ରାମ ଭେଣ୍ଡି ନେଇଛି। ଭେଣ୍ଡିକୁ ପ୍ରଥମେ ଭଲ ଭାବରେ ଧୋଇ ସଫା କପଡ଼ାରେ ପୋଛି ନେଇଛି। ଭେଣ୍ଡି କିଣିବା ସମୟରେ ଆପଣମାନେ ଭେଣ୍ଡିକୁ ଭାଙ୍ଗି ଦେଖିବେ। ଯଦି ଭେଣ୍ଡି ସହଜରେ ଏମିତି ଭାଙ୍ଗି ଯାଉଥିବ, ସେଇ ଭେଣ୍ଡି କଷି ଆପଣମାନେ ସେଇ ଭେଣ୍ଡି ଆଣିବେ, ଖାଇବା ପାଇଁ ଭଲ ଲାଗିବ। ଭେଣ୍ଡିର ଯେକୌଣସି ରେସିପି ଆପଣମାନେ ବନେଇବେ, ପ୍ରଥମେ ଭେଣ୍ଡିକୁ ଧୋଇ କିଛି ସମୟ ରଖିନେବେ। ପାଣି ନିଗାଡ଼ି ଯିବା ପରେ ଏମିତି ସଫା କପଡ଼ାରେ ପୋଛି ନେବେ। ଭେଣ୍ଡିରେ ଯେମିତି ଟିକେ ବି ପାଣି ରହିବ ନାହିଁ। ଭେଣ୍ଡିରେ ପାଣି ରହିଲେ ତରକାରୀ ଚିପ୍ ଚିପ୍ ହେଇଯିବ। ଏଇଟା ଗୋଟେ ଟିପ୍ସ, ଆପଣମାନେ ମନେ ରଖିବେ। ତାପରେ ଭେଣ୍ଡିର ଦୁଇ ସାଇଡ଼ରୁ କାଟି ଏମିତି ଆପଣମାନେ କାଟି ନେବେ। ଏମିତି କାଟିବା ଦ୍ୱାରା ଆପଣମାନେ ଭେଣ୍ଡି ଭିତରେ ଯଦି ପୋକ ଥିବ ତାହେଲେ ଜାଣିପାରିବେ। ଯଦି ଆପଣମାନେ ଚାହିଁବେ ଏକାଥରେ କାଟିପାରିବେ। ଏକାଥରେ କାଟିଲେ ଆପଣମାନେ ବହୁତ ଶୀଘ୍ର କାଟିପାରିବେ। ମୁଁ କିନ୍ତୁ ସଜେଷ୍ଟ କରିବି ଆପଣମାନେ ଏମିତି ଗୋଟେ ଗୋଟେ କାଟନ୍ତୁ। ଯଦି ଏକାଥରେ କାଟିବା ପାଇଁ ଚାହିଁବେ, ତିନି ଚାରିଟି ଭେଣ୍ଡି ଧରି ନେବେ। ଦୁଇ ସାଇଡ଼ରୁ କାଟି ସାରିବା ପରେ ଏମିତି କାଟି ନେବେ। କାଟି ସାରିବା ପରେ କିନ୍ତୁ ଭଲ ଭାବରେ ଚେକ୍ କରିବେ, ଭେଣ୍ଡି ଭିତରେ ଯେମିତି କୌଣସି ପୋକ ନଥାଏ। ଏବେ ଭେଣ୍ଡି କାଟି ଆମେ ରେଡ଼ି କରିନେଲେ। ଭେଣ୍ଡି ଦେଖନ୍ତୁ ପୁରା ଡ୍ରାଏ ଅଛି। 300 ଗ୍ରାମ ଆଳୁ ପାଇଁ ଏଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ଆଳୁର ଚୋପା ଛଡ଼େଇ ନେଇଛି। ଆପଣମାନେ ଭେଣ୍ଡିକୁ ଯେତିକି ବଡ଼ ଆକାରରେ କାଟିଥିବେ, ଆଳୁକୁ ମଧ୍ୟ ସେତିକି ବଡ଼ ଆକାରରେ କାଟିବେ। ତରକାରୀରେ ଦେଖିବା ପାଇଁ ସୁନ୍ଦର ଲାଗିବ। ଆପଣମାନେ ଯେତେବେଳେ ପ୍ଲେଟ୍ରେ ଖାଇବେ, ପ୍ଲେଟ୍ରେ ବି ସୁନ୍ଦର ଲାଗିବ। ଆଳୁ ଭେଣ୍ଡି ସମାନ ଭାବରେ ସିଝିଯିବ। ଆଳୁକୁ କାଟି ସାରିବା ପରେ ଆପଣମାନେ ପାଣି ଦେଇ ଭଲ ଭାବରେ ଧୋଇ ନେବେ। ଆଳୁ ଭେଣ୍ଡି ରେଡ଼ି ହେଇଗଲା। ଏହା ଛଡ଼ା ଭେଣ୍ଡିରେ ଦେବା ଲାଗି ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି। ପିଆଜକୁ ପ୍ରଥମେ ଦୁଇ ଫାଳ କରି କାଟି ନେବେ। ମଝିର ଧଳା ଅଂଶକୁ ବାହାର କରିନେବେ। ତାପରେ ପିଆଜକୁ ଆପଣମାନେ ଟିକେ ବଡ଼ ଆକାରରେ କାଟିବେ। ବଡ଼ ଆକାରରେ କାଟିଲେ ଏଇ ରେସିପିରେ ଖାଇବା ପାଇଁ ଭଲ ଲାଗିବ। ପିଆଜକୁ କାଟି ସାରିବା ପରେ ପିଆଜର ପାଖୁଡ଼ାକୁ ଖୋଲି ନେବେ, ଯାହାଦ୍ୱାରା ତରକାରୀରେ ଦେଖିବା ପାଇଁ ସୁନ୍ଦର ଲାଗିବ, ଖାଇବା ପାଇଁ ମଧ୍ୟ ଭଲ ଲାଗିବ। ପିଆଜ ବି ରେଡ଼ି ହେଇଗଲା। ଏହା ଛଡ଼ା ଏଇଠି ମୁଁ ଛଅଟି ବଡ଼ ସାଇଜ୍ର ରସୁଣ ନେଇଛି। ଆପଣମାନେ ଛୋଟ ସାଇଜ୍ର ରସୁଣ ନେଉଥିଲେ 10-12ଟି ରସୁଣ ନେବେ। ଏମିତି ପୁରା ଛୋଟ ଛୋଟ କରି କାଟି ନେବେ। ସବୁ ଜିନିଷ ଆମର ରେଡ଼ି ହେଇଗଲା। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଏଇ ରେସିପି ପାଇଁ ଆପଣମାନେ ଟିକେ ମୋଟା କଢ଼େଇ ନେବେ। କଢ଼ାଇ ଗରମ ହେଇଯିବା ପରେ ସେଥିରେ 3 ବଡ଼ ଚାମଚ ସୋରିଷ ତେଲ ଦେବେ। ଆପଣ ଚାହିଁଲେ ରିଫାଇନ୍ ତେଲ ବି ଦେଇପାରିବେ। ତେଲ ଗରମ ହେଇଯିବା ପରେ ଅଧା ଚାମଚ ଜିରା ଦେବା, ଦୁଇଟି କଞ୍ଚା ଲଙ୍କା। କଞ୍ଚା ଲଙ୍କାକୁ ମଝିରୁ କାଟି ନେବେ, ବହୁତ ବଢ଼ିଆ ବାସ୍ନା ଟେଷ୍ଟ ଆସିବ। ଏବେ ଆମେ ତେଲରେ କାଟି ରଖିଥିବା ରସୁଣକୁ ଦେଇଦେବା। ତେଲରେ ରସୁଣକୁ ଦେଲେ ବହୁତ ବଢ଼ିଆ ବାସ୍ନା ଆସେ। ରସୁଣକୁ କେବଳ 30 ସେକେଣ୍ଡ ପର୍ଯ୍ୟନ୍ତ ଭାଜିବେ, ବେଶୀ ଭାଜିବେ ନାହିଁ। ବେଶୀ ଭାଜିଲେ ରସୁଣର ବାସ୍ନା ଚାଲିଯିବ। ରସୁଣ ହାଲକା ଭାଜିଯିବା ପରେ ଆମେ କାଟି ରଖିଥିବା ଆଳୁକୁ ଦେବା। ଆଳୁ ସହିତ ପିଆଜ ଦେବା ନାହିଁ, ପିଆଜକୁ ଆମେ ପରେ ଦେବା। ଆଳୁକୁ ଦେଇସାରିବା ପରେ ଆଳୁକୁ ଦେଖି ଆଳୁର ସ୍ୱାଦ ଅନୁସାରେ ଆମେ ଅଳ୍ପ ଲୁଣ ଦେବା। ଭେଣ୍ଡି ପାଇଁ ଲୁଣ ଆମେ ପରେ ଦେବା, ଏବେ କେବଳ ଆଳୁ ପାଇଁ ଲୁଣ ଦେବା। ଭଲ ଭାବରେ ମିଶାଇ ନେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିବା। 2-3 ମିନିଟ୍ ପରେ ଆଳୁକୁ ଆଉ ଥରେ ଓଲଟାଇ ନେବା, ନହେଲେ କଢ଼ାଇ ତଳେ ଲାଗିଯାଇପାରେ। ପୁଣି ମିଡ଼ିୟମ୍ ଫ୍ଲେମ୍ରେ ଆଉ 2-3 ମିନିଟ୍ ପର୍ଯ୍ୟନ୍ତ କଭର୍ କରିନେବା, ଯାହାଦ୍ୱାରା ଆଳୁ ଆମର 50ରୁ 60% ସିଝିଯିବ। ଆଳୁ ଦେଖନ୍ତୁ ହାଲକା ଲାଲ କଲର୍ ହେଇ ଆସିଲାଣି, ରସୁଣ ବି ହାଲକା ଲାଲ କଲର୍ ହେଇ ଆସିଲାଣି। ଆଳୁ ଏତିକି ସିଝିବା ପରେ, ଏତିକି ଲାଲ କଲର୍ ହେବା ପରେ ଆମେ କାଟି ରଖିଥିବା ଭେଣ୍ଡିକୁ ଦେବା। ଭେଣ୍ଡିକୁ ଦେଇସାରିବା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିବେ, ଜମା ଲୋ କରିବେ ନାହିଁ, ନହେଲେ ଭେଣ୍ଡିରୁ ପାଣି ବାହାରିବା ଷ୍ଟାର୍ଟ ହେବ, ଭେଣ୍ଡି ଲାଳୁଆ ହେଇଯିବ। ଏଇଟା ଗୋଟେ ଟିପ୍ସ, ଆପଣମାନେ ମନେ ରଖିବେ। ଏବେ ସେଥିରେ ଆମେ କିଛି ଗୁଣ୍ଡ ମସଲା ମିଶାଇବା। ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ, ଅଧା ଚାମଚ ଜିରା ଗୁଣ୍ଡ, ରାଗ ପାଇଁ ଆମେ ଗୋଟେ ଛୋଟ ଚାମଚ ରାଗ ଲଙ୍କା ଗୁଣ୍ଡ ଦେବା। ଦୁଇଟି କଞ୍ଚା ଲଙ୍କା ଦେଇଥିଲେ ଆପଣ ଯେତିକି ରାଗ ଖାଇବେ ସେଇ ହିସାବରେ ଲଙ୍କା ଗୁଣ୍ଡ କମ୍ ବେଶୀ କରିଦେବେ। ଏଇସବୁ ଗୁଣ୍ଡ ମସଲା ସହିତ ଆପଣମାନେ ଅଧା ଚାମଚ ହଳଦୀ ଗୁଣ୍ଡ ଦେଇଦେବେ। ମୁଁ ଏଇ ଷ୍ଟେଜ୍ରେ ହଳଦୀ ଗୁଣ୍ଡ ଦେବା ପାଇଁ ଭୁଲି ଯାଇଥିଲି, ପରେ ଅଧା ଚାମଚ ହଳଦୀ ଗୁଣ୍ଡ ଦେଇଥିଲି। ଗୁଣ୍ଡ ମସଲା ମିଶାଇବା ସମୟରେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିବେ, ନହେଲେ ଗୁଣ୍ଡ ମସଲା ପୋଡ଼ିଯାଇପାରେ। ଏବେ ଆମେ କଭର୍ କରିବା ନାହିଁ, ବିନା କଭରରେ 3-4 ମିନିଟ୍ ପର୍ଯ୍ୟନ୍ତ ଭେଣ୍ଡିକୁ ଭାଜିବା। 3-4 ମିନିଟ୍ ପରେ ଦେଖନ୍ତୁ ଭେଣ୍ଡିର କଲର୍ ଚେଞ୍ଜ ହେଇ ଆସିଲାଣି। ଭେଣ୍ଡି ପାଖାପାଖି 60ରୁ 70% ସିଝି ଆସିଲାଣି।
ଆସିଲାଣି। ପ୍ରଥମରୁ ଭେଣ୍ଡିକୁ କଭର କରି ଭାଜିଲେ ଭେଣ୍ଡିରୁ ପାଣି ବାହାରିବ, ଭେଣ୍ଡି ଲାଳୁଆ ହେଇଯିବ। ଭେଣ୍ଡି ଏତିକି ସିଝିବା ପରେ ଆମେ କାଟି ରଖିଥିବା ପିଆଜକୁ ଦେବା। ପିଆଜ ଦେଇସାରିବା ପରେ ପିଆଜ ଭେଣ୍ଡିକୁ ଦେଖି ସ୍ୱାଦ ଅନୁସାରେ ଲୁଣ ଦେବା। ଭେଣ୍ଡି ଏତିକି ସିଝିଯିବା ପରେ ଲୁଣ ଦେବେ, ଭେଣ୍ଡିରୁ ଆଉ ପାଣି ବାହାରିବ ନାହିଁ। ଅଧା ଚାମଚ ଗରମ ମସଲା ଗୁଣ୍ଡ ଦେଇଦେବା। ଯଦି ଆପଣମାନେ ଟିକେ ଚଟପଟା କରିବା ପାଇଁ ଚାହିଁବେ, ଅଧା ଚାମଚ ଚାଟ୍ ମସଲା ଦେଇପାରିବେ। ଯଦି ଚାଟ୍ ମସଲା ନଥିବ, ଆପଣମାନେ ଫାଳେ ଲେମ୍ବୁର ରସ ବି ଦେଇପାରିବେ। ମୋ ପାଖରେ ଚାଟ୍ ମସଲା ଥିବାରୁ ମୁଁ ଅଧା ଚାମଚ ଚାଟ୍ ମସଲା ଦେଲି। ସବୁ ମସଲାକୁ ଏବେ ଆମେ ଭେଣ୍ଡି, ଆଳୁ, ପିଆଜ ସହିତ ଭଲ ଭାବରେ ମିଶାଇ ନେବା। ତାପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରି 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଭର୍ କରିନେବା। ଏବେ ଦେଖନ୍ତୁ, ଭେଣ୍ଡିରୁ ପାଣି ବାହାରିବା ଷ୍ଟାର୍ଟ ହେଇଛି। ଢାଙ୍କୁଣୀରେ ଦେଖନ୍ତୁ ପାଣି ଲାଗିଛି। ଭେଣ୍ଡି ଭଲ ଭାବରେ ସିଝି ନାହିଁ। ଏବେ ଆଉ ଥରେ ଆମେ ଗୋଳେଇ ନେବା। ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିନେବା, ଯାହାଦ୍ୱାରା ଭେଣ୍ଡି ଆଳୁ ଆମର ଭଲ ଭାବରେ ସିଝିଯିବ। ଏବେ ଭେଣ୍ଡି ଆଳୁ ଭଜାର ଫାଇନାଲ୍ ଲୁକ୍ ଦେଖନ୍ତୁ। ଭେଣ୍ଡି ଆଳୁ ଭଜା ବହୁତ ସୁନ୍ଦର ଦେଖାଯାଉଛି। ଭେଣ୍ଡି ଜମା ଲାଳ ନାହିଁ, ଜମା ଚିପ୍ ଚିପ୍ ନାହିଁ, ପୁରା ଖିଲା ଖିଲା ହେଇଛି। କଢ଼ାଇରେ ଦେଖନ୍ତୁ ଜମା ବି ତେଲ ନାହିଁ। ଏଇ ଭେଣ୍ଡି ଭଜାରେ ଟିକେ ଅଧିକ ତେଲ ଲାଗେ। ଭେଣ୍ଡି ଆଳୁ ଦେଖନ୍ତୁ ପୁରା ଖିଲା ଖିଲା ହେଇଛି। ଭେଣ୍ଡି ଆଳୁ ଏବେ ଆମେ ଚେକ୍ କରି ଦେଖିବା ସିଝିଛି କି ନାହିଁ। ଆଳୁ ଦେଖନ୍ତୁ ଭଲ ଭାବରେ ସିଝି ଯାଇଛି, ଭେଣ୍ଡି ବି ଭଲ ଭାବରେ ସିଝି ଯାଇଛି। ଭେଣ୍ଡି ଆଳୁ ଭଜା ବନାଇବା ସମୟରେ ଭେଣ୍ଡିରୁ ଲାଳ ବାହାରିଥାଏ, ଭଜା ଲାଳୁଆ ହେଇଯାଇଥାଏ, ଖାଇବା ପାଇଁ ଭଲ ଲାଗେ ନାହିଁ। ଆପଣମାନେ ଏଇ ପ୍ରୋସେସ୍ରେ ଭେଣ୍ଡି ଭଜା ବନାଇବେ, ଦେଖିବେ ଜମା ବି ଲାଳ ହେବ ନାହିଁ। ଶେଷରେ କିଛି ଆମେ କଟା ହୋଇଥିବା ଧନିଆ ପତ୍ର ଦେଇଦେବା, ବହୁତ ବଢ଼ିଆ ବାସ୍ନା ଆଉ ଟେଷ୍ଟ ଆସିବ। ଭେଣ୍ଡି ଅଧା ସିଝିଯିବା ପରେ ଆପଣମାନେ ଲୁଣ ଦେବେ, ଜମା ବି ଭେଣ୍ଡିରୁ ପାଣି ବାହାରିବ ନାହିଁ। ଏବେ ଆମର ଏଇ ସୁପର ଟେଷ୍ଟି ନୂଆ ଶୈଳୀର ଭେଣ୍ଡି ଭଜା ରେଡ଼ି ହେଇଗଲା। ଆପଣ ଭାତ, ରୁଟି, ପରାଠା, ପଖାଳ ସବୁଥିରେ ଖାଇପାରିବେ। ଭିଡ଼ିଓରେ ସେୟାର କରିଥିବା ଟିପ୍ସ ଆଉ ପ୍ରୋସେସ୍କୁ ଫଲୋ କରି ଆପଣ ଏଇ ଭେଣ୍ଡି ଭଜା ବନାନ୍ତୁ। କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟସ୍ କରି ଜଣାନ୍ତୁ। ରହୁଛି, ପୁଣି ଦେଖା ହେବା। ଧନ୍ୟବାଦ।